So hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଅପକମିଂ ଆପଣଙ୍କର contractual high school teacher exam, ଯେଉଁଟାକି ଆପଣ ଜାଣିଛନ୍ତି ଇନିସିଆଲ୍ ଆପଏଣ୍ଟ ଟିଚର୍ ଏକ୍ଜାମ୍, ଆଉ ଆପଣଙ୍କର OSSTET exam ପାଇଁ କେମିଷ୍ଟ୍ରିର 20ଟା most important MCQ question discussion କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣଙ୍କ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. Friends, ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ଦେଲା ଆପଣଙ୍କୁ ଯେ mass of one atom of element A is 3.9854 into 10 to the power minus 23. So ଏଇଟା ଆପଣଙ୍କର ଯେଉଁ ଲାଗିକି ଲେଖା ହେଇଛି, ସୋ ଆପଣ ଏଇଟାକୁ ପଢ଼ିବେ କ'ଣ ନା 3.9854 into 10 to the power minus 23. So how many atoms are content in 1 gram of the element A? ଆପଣଙ୍କୁ କ୍ୱେଶ୍ଚନ୍ କହିଛି ଗୋଟେ ଆପଣଙ୍କର ୱାନ୍ ଆଟମ୍, ମାନେ ଗୋଟେ ଏଲିମେଣ୍ଟ ଏ, ସୋ ତାର ୱାନ୍ ଆଟମ୍, ଗୋଟେ ଆଟମ୍ ଅଫ୍ ଏରେ ଆପଣଙ୍କର ମାସ୍ ହେଉଛି ଦେଇଛି, ତାର ମାସ୍ ଆପଣଙ୍କୁ ଦେଇଛି ଏତିକି 3.9854 into 10 to the minus 23. ପଚାରିଛି ଯେ କେତେ ଆଟମ୍ ପ୍ରେଜେଣ୍ଟ ରହିବେ ଯଦି ସେ ଏଲିମେଣ୍ଟ ଏ କଣ୍ଟେନ୍ କରିବ 1 ଗ୍ରାମ। ସୋ ଆପଣଙ୍କୁ ପଚାରିଛି କେତେ ନମ୍ବର ଅଫ୍ ଆଟମ୍ ରହିବେ। ସୋ ଏଠି ଆପଣ କେବଳ ମନେ ରଖିବାର ଅଛି ନମ୍ବର ଅଫ୍ ମୋଲ୍ କେମିତି କାଲକୁଲେଟ୍ କରନ୍ତି। Number of mole, so number of mole ଆମେ ଅଲରେଡ଼ି ଡିସ୍କସନ୍ କରିଛେ କେମିତି ନା ଗିଭେନ୍ ମାସ୍ ଦେଖନ୍ତୁ, given mass by molecular mass, ଏଇଟା ହେଲା ନମ୍ବର ଅଫ୍ ମୋଲ୍। ଯଦି ଆପଣଙ୍କୁ ଏଠୁ ମଲିକୁଲାର, ଯଦି ଆପଣଙ୍କୁ ସପୋଜ ଏଠି ଆପଣଙ୍କୁ ଦେଖନ୍ତୁ ଗିଭେନ୍ ମାସ୍ ପଚାରୁଛି ବା ଖାଲି ମାସ୍ ପଚାରୁଛି, ଆପଣ କହିବେ ଯେ ନମ୍ବର ଅଫ୍ ମୋଲ୍ ଆଉ ମଲିକୁଲାର ମାସ୍ର ମଲ୍ଟିପ୍ଲିକେସନ୍ ଆମେ ପାଇଯିବା ଆପଣଙ୍କର ମାସ୍। ସୋ ଏଇଟା ଫର୍ମୁଲା ମନେ ରଖିବେ, ସିମ୍ପଲ୍ ନମ୍ବର ଅଫ୍ ମୋଲ୍ ହେଲା given mass by molecular mass. ଏବେ ଆଉ ଗୋଟେ ପଏଣ୍ଟ ମନେ ରଖିବେ ଯେ ଏକ mole of any substance, one mole equal to ମନେ ରଖିବେ 6.022 into 10 to the power 23 number of atom ବା ମଲିକୁଲ ବା ଆୟନ୍। ଏକ ମୋଲ୍ ହେଉଛି ଏତିକି ନମ୍ବର ଅଫ୍ ଆଟମ୍, ମଲିକୁଲ ବା ପାର୍ଟିକିଲ୍ ବା ଆଟମ୍, ଆୟନ୍, ମଲିକୁଲ। ସୋ ଆପଣ କହିପାରିବେ ଏଇଟାକୁ ଆମେ କ'ଣ କହୁ ନା ଏଇଟାକୁ କହୁଥାଉ ଆଭୋଗାଡ୍ରୋସ୍ ନମ୍ବର, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣ ମୋଲ୍ କନସେପ୍ଟର ଯେକୌଣସି ବି କ୍ୱେଶ୍ଚିନ୍ କରୁଛନ୍ତି, ଏଇଟା ଆପଣଙ୍କ ପାଇଁ OSSTET ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ଯଦି ଆମେ ଦେଖିବା, ଆମେ ଏବେ ଆସିବା କ'ଣ ନା ମାସ୍, ଆମେ କେମିତି ଗୋଟାର ମାସ୍ କାଲକୁଲେଟ୍ କରିବା। ସୋ ଦେଖନ୍ତୁ, ମାସ୍ ଆମେ ଯଦି କାଲକୁଲେଟ୍ କରିବା, ମାସ୍ ଅଫ୍ ୱାନ୍ ଆଟମ୍, ଏ ଫର୍ମୁଲା ବି ମନେ ରଖିବେ, ମାସ୍ ଅଫ୍ ୱାନ୍ ଆଟମ୍ ଆମକୁ ଯଦି କାଲକୁଲେଟ୍ କରିବା, ସୋ ଆପଣଙ୍କର ଫର୍ମୁଲା ହେଇଯିବ ମଲିକୁଲାର ମାସ୍। କ'ଣ ହେଇଯିବ ନା ମଲିକୁଲାର ମାସ୍। ଦେଖନ୍ତୁ, ଆପଣଙ୍କର ଫର୍ମୁଲା ହେଇଯିବ ଆପଣଙ୍କର ମଲିକୁଲାର ମାସ୍ ବା ମୋଲାର ମାସ୍, ଆପଣ କହିପାରନ୍ତି ମଲିକୁଲାର ମାସ୍ ବା molar mass by divided by ଆପଣଙ୍କର କ'ଣ ନା ଏନ୍ ଏ। ଏନ୍ ଏ କ'ଣ ନା ଆଭୋଗାଡ୍ରୋସ୍ ନମ୍ବର। ଯଦି ମାସ୍ ଅଫ୍ ୱାନ୍ ଆଟମ୍ ଆମେ କାଲକୁଲେଟ୍ କରିବା, ସୋ ଆପଣଙ୍କର ହେଇଯିବ ମଲିକୁଲାର ମାସ୍ରେ ଆଭୋଗାଡ୍ରୋସ୍ ନମ୍ବର ଆପଣ କ'ଣ କରିବେ ନା ଡିଭାଇଡ଼ କରିଦେବେ। ଏଇଟା ହିଁ ମନେ ରଖିବେ। ଯଦି ଆମେ ଏଠି ମୋଲାର ମାସ୍ କାଲକୁଲେଟ୍ କରିବା କଥା ଭାବିବା, ଯଦି ଆପଣଙ୍କୁ ସପୋଜ ମାସ୍ ଗିଭେନ୍ ଅଛି, ଆମେ ଏଠି ଯଦି ମୋଲାର ମାସ୍ କାଲକୁଲେଟ୍ କରିବା, ତାହେଲେ ମୋଲାର ମାସ୍ କ'ଣ ହେଇଯିବ ନା mass of one atom into Avogadro's number. So ଆପଣଙ୍କର କ'ଣ ହେଇଯିବ ନା Avogadro's number N A into Avogadro's number N A into ଆପଣଙ୍କର ହେଇଯିବ କ'ଣ ନା mass of one atom. ଏତିକି ହେଇଯିବ ନା ନାହିଁ? ଏତିକି ହେଇଯିବ। ସୋ ଏବେ ଆମକୁ ଦେଇଛି ଦେଖନ୍ତୁ, ସୋ ଆପଣଙ୍କୁ ମାସ୍ ମାନେ ଆପଣଙ୍କୁ ମୋଲାର ମାସ୍ ଅଫ୍ ଏଇଟା ହେଉଛି କ'ଣ, ଏଇଟା ମୋଲାର ମାସ୍ ଯଦି ଆମେ କାଲକୁଲେଟ୍ କରିବା, ଏଇଟା ହେଇଯିବ ଫର୍ମୁଲା ମୋଲାର ମାସ୍, ମନେ ରଖିବେ ଏଇଟା। ସୋ ମୋଲାର ମାସ୍ ହେଇଯିବ Avogadro's number into mass of one atom. ଦେଖନ୍ତୁ, ଆପଣଙ୍କୁ ଏଠି ଆଭୋଗାଡ୍ରୋସ୍ ନମ୍ବର ଭ୍ୟାଲୁ ତ ଆପଣ ସବୁବେଳେ ଜାଣିଛନ୍ତି, 6.022 in 10 to the power 23। ଖାଲି ମାସ୍ ଅଫ୍ ୱାନ୍ ଆଟମ୍ ଆପଣଙ୍କୁ ଗିଭେନ୍ ଅଛି 3.98 ଆପଣଙ୍କର something into 10 to the power minus 23. So ଦେଖିବା ଯଦି ଏଠି ଆପଣଙ୍କର ଦେଖନ୍ତୁ 6.022 into 3 into 9854. So ଆକୁ ମଲ୍ଟିପ୍ଲାଏ ଆପଣ କରିଦେବେ, ସୋ ଆପଣଙ୍କର 10 to the power minus 23, 10 to ଖାଲି 23 ଏଇଟା କଟିଗଲା। ଦେନ୍ ଆପଣଙ୍କର ଆପ୍ରୋକ୍ସିମେଟଲି 24 ଆସିଯିବ। କ'ଣ ନା ମଲିକୁଲାର ମାସ୍ ବା ମୋଲାର ମାସ୍ କେତେ ଆସିଯିବ? 24 ଆସିଯିବ। ଜାଣିଲା? ଯଦି ଆପଣଙ୍କର ମଲିକୁଲାର ମାସ୍ ବା ମୋଲାର ମାସ୍ ଆସିଗଲା 24, ଏବେ ଆମେ କ'ଣ କରିବା ନା ଏବେ ଆମେ କହିପାରିବା ଯେ ଦେଖନ୍ତୁ 24 ଗ୍ରାମ। ଏବେ ଆମେ କ'ଣ କହିବା ଯେ ଏଇଟା ପଏଣ୍ଟ ମନେ ରଖନ୍ତୁ, ୱାନ୍ ମୋଲ୍ ଏବେ ଆମେ କ'ଣ କହିଲେ, one mole of any substance is equal to N A number of molecule or atom or ion. So ଆମେ କହିପାରିବା ୱାନ୍ ମୋଲ୍ ଇକ୍ୱାଲ୍ ଟୁ ଆପଣଙ୍କର କ'ଣ ନା molecular mass of the atom. One mole equal to molecular mass Molecular mass of the atom. ଏକ ମୋଲ୍ ଅଫ୍ ଯେଉଁ ଆଟମ୍ର ଆପଣଙ୍କୁ କହିବ, ସୋ ଆପଣ କହିବେ ଏକ ମୋଲ୍ ଅଫ୍ ଏଇ ଆଟମ୍ is equal to ଏକ ଆପଣଙ୍କର କ'ଣ ନା is equal to molecular mass of the A atom. So ଆପଣଙ୍କର ହେଇଯିବ। ସୋ ଯଦି ଆମେ ଦେଖିବା, ସୋ ଆପଣ ଏକ ମୋଲ୍ ଆମେ ଜାଣିଥିଲେ, ଏକ ମୋଲ୍ କେତେ ହେଇଗଲା ନା ମଲିକୁଲାର ମାସ୍, ସେଇ ଆଟମ୍ର ମଲିକୁଲାର ମାସ୍ ଯେତିକି, ତ ଆମେ କହିବା ଯେ ଏକ ମୋଲ୍ ହେଉଛି ସେତିକି। ସୋ ଆମେ କହିପାରିବା ଆପଣଙ୍କୁ ଏଠି 24 ଗ୍ରାମ ହେଲା। ଆମର କେତେ ହେଲା? 24 ଗ୍ରାମ ହେଲା। ସୋ ଆମେ କହିପାରିବା 24 gram equal to 1 mole। କେତେ ହେଇଯିବ? 1 ମୋଲ୍। 1 ମୋଲ୍ ହେଇଯିବ ନା ନାହିଁ? ସୋ 1 ମୋଲ୍ ଆମେ ଜାଣିଛେ କେତେ? 1 ମୋଲ୍ ଆମେ ଜାଣିଛେ 6.022 into 10 to the power 23। ଏଇଟା ଜାଣିଛେ ଆମେ। ସୋ ଏବେ ଆମର ଯଦି 24 ଗ୍ରାମ ହେଲା, ଏତିକି ନମ୍ବର ଅଫ୍ ଆଟମ୍, ଏତିକି ନମ୍ବର ଅଫ୍ ଆଟମ୍, ସୋ ଆପଣଙ୍କର ତାହେଲେ 1 ଗ୍ରାମ କେତେ ହେବ ନା ଏତିକି 6.022 10 to 23 divide କରିଦିଅନ୍ତୁ 24, ଡିଭାଇଡ଼ କରିଦିଅନ୍ତୁ 24। ସୋ ଏଇଟା ଆପଣ କାଟିଦେବେ, ଆପଣଙ୍କର ଆନ୍ସର୍ ଆସିଯିବ କେତେ ନା 2.509 into 10 to the power 22। କେତେ ଆସିବ? 10 to the power 22 number of atoms, ଏତିକି ଆସିଯିବ। ସୋ ଦେଖନ୍ତୁ, ଏଇଟା ଆପଣଙ୍କର କେଉଁ ଅପସନ୍ ଅଛି? ସୋ ଅପସନ୍ ନମ୍ବର ଆପଣ ଦେଖନ୍ତୁ ଏରେ ଅଛି। ସୋ ଏ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଆସନ୍ତୁ। ନେକ୍ସଟ ଆପଣଙ୍କୁ ଦେଲା the density of chlorine gas at STP, ମାନେ ଷ୍ଟାଣ୍ଡାର୍ଡ଼ ଟେମ୍ପରେଚର୍ ଆଉ pressure, in grams per litre. So ଆମେ ଜେନେରାଲି ଗ୍ରାମ୍ସ ପର୍ ଲିଟରରେ ଡେନ୍ସିଟି କାଲକୁଲେଟ୍ କରୁ, is approximately କେତେ? ମାନେ ଆପଣଙ୍କୁ ପଚାରିଛି କେତେ ହେବ ଡେନ୍ସିଟି କାହାର ନା କ୍ଲୋରିନ୍ ଗ୍ୟାସ୍ର ଆଟ୍ ଷ୍ଟାଣ୍ଡାର୍ଡ଼ ଟେମ୍ପରେଚର୍ ଆଣ୍ଡ ପ୍ରେସରରେ। ସୋ ଡେନ୍ସିଟିର ଫର୍ମୁଲା ଫାଷ୍ଟ ଅଫ୍ ଅଲ୍ କ'ଣ? ଡେନ୍ସିଟିର ଫର୍ମୁଲା ହେଉଛି ଆପଣଙ୍କର କ'ଣ ନା ମାସ୍ ବାଇ ଭଲ୍ୟୁମ୍। ଆପଣଙ୍କର କ'ଣ? ମାସ୍ ବାଇ ଭଲ୍ୟୁମ୍ ଆମେ କହିବା ଡେନ୍ସିଟି। ସୋ ଆମକୁ ଫାଷ୍ଟ ଅଫ୍ ଅଲ୍ ମାସ୍ କାଢ଼ିବାକୁ, କାଲକୁଲେଟ୍ କରିବାକୁ ପଡ଼ିବ। ମାସ୍ ମିନ୍ସ କ'ଣ ନା ଆପଣଙ୍କର molecular mass. Mass means କ'ଣ ନା ମଲିକୁଲାର ମାସ୍। ସୋ ଆପଣଙ୍କୁ ଯେହେତୁ କ୍ଲୋରିନ୍ ଗ୍ୟାସ୍ ଦେଇଛି, କ୍ଲୋରିନ୍ ଗ୍ୟାସ୍ ମାନେ ଜେନେରାଲି ଆପଣ ଜାଣିପାରୁଥିବେ ଡାଇଆଟମିକ୍ ମଲିକୁଲ, ମାନେ କ୍ଲୋରିନ୍ଟା ଜେନେରାଲି Cl ଆକାରରେ ନଥିବ, Cl2 ଆକାରରେ ଥିବ। ଯଦି ଆମେ ଖାଲି କ୍ଲୋରିନ୍ର ଦେଖିବା, ସୋ ଆପଣଙ୍କର ଯେଉଁ Cl2ର ଯଦି ଆମେ ଦେଖିବା, ଖାଲି କ୍ଲୋରିନ୍ର ଦେଖିବା, ଯଦି ଆମେ ଖାଲି କ୍ଲୋରିନ୍ର ଦେଖିବା, ତା ମଲିକୁଲାର ମାସ୍ କେତେ ବା ଆଟମିକ୍ ମାସ୍ କେତେ? 35.5। କେତେ? 35.5। ଯଦି ଆମେ Cl2 କଥା ଦେଖିବା, ଟୁ ମଲ୍ଟିପ୍ଲାଏ କରିଦେବା, 35.5 into 5 ହେଇଯିବ ଆପଣଙ୍କର 71। କେତେ ହେଇଯିବ? 71। ସୋ ଆମେ କହିପାରିବା ଯେ ଆମର ମାସ୍ ହେଇଗଲା 71। ସୋ ମାସ୍ ଯଦି 71 ହେଇଗଲା, ଏବେ ଆମେ କ'ଣ କାଲକୁଲେଟ୍ କରିବା ନା ଏବେ ଆମକୁ ଭଲ୍ୟୁମ୍ ଦରକାର। ସୋ ମନେ ରଖନ୍ତୁ, ଏଇଠି ଆଉ ଗୋଟେ ପଏଣ୍ଟ ଆଇଲା, ଇମ୍ପୋର୍ଟାଣ୍ଟ ପଏଣ୍ଟ। ସୋ ଏକ ମୋଲ୍ ଅଫ୍ ଏନି ସବଷ୍ଟାନ୍ସ, ଏକ ମୋଲ୍ ଅଫ୍ ଏନି ସବଷ୍ଟାନ୍ସ ଆମେ ଜାଣିଥିଲେ ଏନ୍ ନମ୍ବର ଅଫ୍ ମଲିକୁଲ ବା ଆଭୋଗାଡ୍ରୋସ୍ ନମ୍ବର। ଏବେ ଆଇଲା ଏକ ମୋଲ୍ ଅଫ୍ ଏ ଗ୍ୟାସ୍, ଏକ mole, 1 mole of a gas equal to 22.4 litre volume. ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଯଦି ଆମର ଗ୍ୟାସ୍ କନସେପ୍ଟ ଆସୁଛି, ସେ ଏକ ମୋଲ୍ ହେଇଯିବ 22.4 ଲିଟର। ଏକ ମୋଲ୍ ହେଇଯିବ କେତେ ନା 22.4 ଲିଟର। ସୋ ଆପଣଙ୍କର ଏକ ମୋଲ୍ ଆମେ ପାଇଗଲେ କେତେ ନା ଆପଣଙ୍କର 22.4 ଲିଟର ପାଇଗଲେ। ସୋ ଏବେ ଆମେ କାଲକୁଲେଟ୍ କରିପାରିବା। ସୋ 22.4 କ'ଣ ନା ଭଲ୍ୟୁମ୍ ହେଇଗଲା, ଭଲ୍ୟୁମ୍ 22.4 ହେଇଗଲା। ଏବେ ଆମେ ମାସ୍ ଜାଣିଲେ, ଭଲ୍ୟୁମ୍ ଜାଣିଲେ, ଡିଭାଇଡ଼ କରିଦେବା। ମାସ୍ ପାଇଥିଲେ କେତେ ନା 71 ପାଇଲେ। କେତେ ପାଇଲେ? 71। ଡିଭାଇଡ଼ କରିଦିଅନ୍ତୁ ଭଲ୍ୟୁମ୍, 22.4 ପାଇଗଲେ। ସୋ ଏଇଟା ଆପଣ କାଟିଦେଲେ ଆପଣଙ୍କର ଆନ୍ସର୍ ଆସିଯିବ 30, sorry, 3.17 gram per litre। କେତେ ଆସିବ? 3.17 gram per litre। କେଉଁ ଅପସନ୍ ଅଛି? 3.17 ମାନେ ଆପ୍ରୋକ୍ସିମେଟଲି ଆପଣଙ୍କର 3.2 ପାଖାପାଖି ଆସିଯିବ। କେତେ ଆସିବ? 3.2 ପାଖାପାଖି ଆସିଯିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଆସନ୍ତୁ। What type of interparticle forces holds N2 together? ମାନେ ନାଇଟ୍ରୋଜେନ୍ ଟୁ ଆଟମ୍ ଆପଣଙ୍କର କେଉଁ ଇଣ୍ଟରପାର୍ଟିକଲ୍ ଫୋର୍ସ ଦ୍ୱାରା ବାଉଣ୍ଡ ହେଇକି ରହିଛି, ମାନେ N2 ମଲିକୁଲଟା? ସୋ ଆମେ ଯଦି ଦେଖିବା, N2 ଗୋଟେ ଡାଇଆଟମିକ୍ ମଲିକୁଲ ହିସାବରେ ରହିଛି, ମାନେ ଏନ୍ ଏନ୍ ମାନେ ଦୁଇଟା ଏନ୍ ରହିଛି। ସୋ ଯଦି ଦେଖିବା, ସେଇ ଏନ୍ ଆଉ ଏନ୍କୁ ବାନ୍ଧି ରଖିବାର କେଉଁ ଫୋର୍ସଟା ସାହାଯ୍ୟ କରୁଛି? ଆୟନିକ୍ ବଣ୍ଡିଂ ଦେଇଛି। ଆୟନିକ୍ ବଣ୍ଡିଂ ମିନ୍ସ କ'ଣ ନା ଆପଣଙ୍କର ଆୟନିକ୍ ବଣ୍ଡିଂ କେତେବେଳେ ହେବ ନା ଯେତେବେଳେ ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜର ସେପାରେସନ୍ ଆସିବ। ଏଠି ଯଦି ଆମେ ଦେଖିବା, N2 ଭିତରେ କୌଣସି ପଜିଟିଭ୍ ନେଗେଟିଭ୍ ଚାର୍ଜ ସେପାରେସନ୍ ଆସୁଛି କି? ସୋ ଏଇ କୋଶ୍ଚିନ୍ଟାକୁ ଆମେ କେମିତି ସଲ୍ଭ କରିବା ନା ଅପସନ୍ ଏଲିମିନେସନ୍ରେ ସଲ୍ଭ କରିବା। ଦେଖନ୍ତୁ, ଆୟନିକ୍ ବଣ୍ଡିଂ ହେବନି। ଦେନ୍ ଆମେ ଲାଷ୍ଟ ଆଡ଼ୁ ଯଦି ଯିବା, କୋଭାଲାଣ୍ଟ ବଣ୍ଡିଂ। ସୋ କୋଭାଲାଣ୍ଟ ବଣ୍ଡିଂ ବି ଆପଣଙ୍କର ଏଠି ହେବନି। ସୋ ଆପଣଙ୍କୁ ପଚାରିଛି କେଉଁ ଇଣ୍ଟରପାର୍ଟିକଲ୍ ଫୋର୍ସ ସେପାରେସନ୍ ମାନେ ଆପଣଙ୍କର କ'ଣ ନା ହୋଲ୍ଡ କରୁଛି ଦୁଇଟା। ସୋ ଆପଣଙ୍କର ଯଦି ଦେଖିବା, ଡାଇପୋଲ୍ ଡାଇପୋଲ୍ ଇଣ୍ଟରାକ୍ସନ୍ ବି ହେବନି, କାରଣ ଡାଇପୋଲ୍ ହେଲେ ସେଇ ଅପୋଜିଟ୍ ପୋଲ୍ ଦରକାର, ମାନେ ପଜିଟିଭ୍ ନେଗେଟିଭ୍ ଦରକାର। ଦେନ୍ ଆପଣଙ୍କର ହାଇଡ୍ରୋଜେନ୍ ବଣ୍ଡିଂ ଆପଣ ଜାଣିଛନ୍ତି, ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ ବଣ୍ଡିଂରେ ପାର୍ଟିସିପେଟ୍ କରେ, କିନ୍ତୁ ଯଦି ସିଏ ଆପଣଙ୍କର କ'ଣ ନା ହାଇଡ୍ରୋଜେନ୍ ରହିଥିଲେ ତାହେଲେ ସେ ପାର୍ଟିସିପେଟ୍ କରିଥାନ୍ତା। ହାଇଡ୍ରୋଜେନ୍ ବଣ୍ଡିଂ ଜେନେରାଲି ଇଲେକ୍ଟ୍ରୋନେଗେଟିଭ୍ ଆଟମ୍ ଆଉ ହାଇଡ୍ରୋଜେନ୍ ମଧ୍ୟରେ ରହେ, କିନ୍ତୁ ଏଠି ଆପଣଙ୍କର କେବଳ ନାଇଟ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ ହେରିକା ନାହାନ୍ତି। ସୋ ଏଟା ବି ହେବନି। ବାକି ରହିଲା ଆପଣ ଯେଉଁ ଲଣ୍ଡନ ଫୋର୍ସ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ମନେ ରଖିବେ, N2କୁ ଲଣ୍ଡନ ଫୋର୍ସ ବାନ୍ଧିକି ରଖିଥାଏ। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଦେନ୍ ନେକ୍ସଟକୁ ଆସନ୍ତୁ। ନେକ୍ସଟ ଦେଲା Which of the following does not have a noble gas electron configuration or which of the following is not in isoelectronic with noble gas? ମାନେ ଆପଣଙ୍କୁ କହିଛି ଆ ଭିତରୁ କେଉଁଠି ନୋବେଲ ଗ୍ୟାସ୍ କନଫିଗୁରେସନ୍କୁ ଆଚିଭ୍ କରୁନାହିଁ। ଯଦି ଆମେ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା, ଆପଣଙ୍କର S2- ଦେଇଛି, sulphur 2-। Sulphur atomic number କେତେ ଆପଣଙ୍କର? 16। ଆଟମିକ୍ ନମ୍ବର କେତେ? 16। ସୋ ଆପଣଙ୍କୁ ଦେଇଛି S2-। S2- means କ'ଣ? ଟୁ ମାଇନସ୍ ମିନ୍ସ ହେଉଛି ଦୁଇଟା ଇଲେକ୍ଟ୍ରନ୍ ଆମେ ଆଡ଼୍ କରିବା। ମାନେ ଆପଣଙ୍କର ସଲଫର ଆଟମିକ୍ ନମ୍ବର ଥିଲା ଆପଣଙ୍କର କେତେ ନା 16। ଦୁଇଟା ଇଲେକ୍ଟ୍ରନ୍ ଆଉ ଆଡ଼୍ କରିବା ମାନେ କେତେ ହେଇଯିବ? 18 ହେଇଯିବ। 18 କାର ଆଟମିକ୍ ନମ୍ବର 18 ହେଉଛି ଆପଣ ଜାଣିଛନ୍ତି ଆର୍ଗନ୍ ଆଟମିକ୍ ନମ୍ବର। ଆର୍ଗନ୍ ଗୋଟେ କି ଗ୍ୟାସ୍ ନା ଆପଣଙ୍କର ନୋବେଲ ଗ୍ୟାସ୍। ସୋ ଇଏ ଆଚିଭ୍ କରୁଛି। ସୋ ଅପସନ୍ ଏ ଆପଣଙ୍କର ଗୋଟେ ହେଇଯିବ କ'ଣ ନା ଆପଣଙ୍କର ନୋବେଲ ଗ୍ୟାସ୍ କନଫିଗରେସନ୍ ଆଚିଭ୍ କରୁଛି। କିନ୍ତୁ ଆମକୁ କ୍ୱେଶ୍ଚିନ୍ ପଚାରି କେଉଁଠି କରିବନି। ସୋ ଆମେ ଦେଖିବା ଏବେ BA plus, barium ପ୍ଲସ୍କୁ ଯଦି ଦେଖିବା, ବେରିୟମର ଆଟମିକ୍ ନମ୍ବର ମନେ ରଖିବେ 56। ପ୍ଲସ୍ ମାନେ ଆପଣଙ୍କର ଗୋଟେ ସିଙ୍ଗଲ ପ୍ଲସ୍ ମିନ୍ସ ଗୋଟିଏ ଇଲେକ୍ଟ୍ରନ୍ ରିମୁଭ୍ ହେଇଛି। ସୋ ଆପଣଙ୍କର 56ରୁ 1 ଗଲେ ଆପଣଙ୍କର ହେଇଯିବ କେତେ ନା 55। ସୋ 55 କେଉଁ ନୋବେଲ ଗ୍ୟାସ୍ର କନଫିଗରେସନ୍ ହେଉଛି କି? ନୋବେଲ ଗ୍ୟାସ୍ର ଯଦି ଆମେ ଆଟମିକ୍ ନମ୍ବର ଦେଖିବା, ଆପଣଙ୍କର ନିଅନ୍ ହେଇଯାଉଛି 10, ଦେନ୍ ଆପଣଙ୍କର 18। ଦେନ୍ ଆପଣ ଯଦି ଦେଖିବା, ଆପଣଙ୍କର ଯଦି ଏଇଟା ହେଉଛି ଆପଣଙ୍କର କେତେ 56, ଏଇଟା 55 ହେଉଛି। ସୋ ଆପଣଙ୍କର 54 ହେଇଯାଉଛି କାହାର ନା ଜେନନ୍ 54 ଅଛି। ସୋ ଯଦି ଆମେ ଦେଖିବା 55ଟା ଏଇଟା ହେଲା, ଏଇଟା ଖାଲି ଲେଖିକି ରଖନ୍ତୁ 55। ଦେନ୍ ଆପଣଙ୍କର ଆମେ ଯଦି ଦେଖିବା ଆଲୁମିନିୟମ, ଆଲୁମିନିୟମର କେତେ ଆଟମିକ୍ ନମ୍ବର? 13। 13ରୁ ତିନିଟା ଥ୍ରୀ ପ୍ଲସ୍ ମିନ୍ସ ତିନିଟା ମାଇନସ୍ ମାନେ 10 ହେଇଯିବ। ସୋ ଏଇଟା ଆପଣଙ୍କର ହେଲା କେତେ? ଏଇଟା ହେଇଗଲା 18, ଏଇଟା ହେଲା 10, ଏଇଟା ହେଲା 10। ଦେନ୍ SB antimony, antimony ହେଉଛି 51 atomic number, plus minus three means ତିନିଟା ଇଲେକ୍ଟ୍ରନ୍ ଆଡ଼୍ କରିବା। ସୋ ଆପଣଙ୍କର 51ରେ ତିନି ମିଶିଲେ ଆପଣଙ୍କର ହେଇଯିବ 54। ସୋ 54 ଏଇଟା ଆପଣ ଜେନନ୍ କନଫିଗରେସନ୍ ଆଚିଭ୍ କରୁଛି। ସୋ ଏଇଟା ଆପଣଙ୍କର ହେବ। ଦେନ୍ ଆପଣଙ୍କର ସ୍କାଣ୍ଡିୟମ୍ 3+। Scandium 3+ means ଆପଣଙ୍କର ତିନିଟା ରିମୁଭ୍ ହେଉଛି। ସ୍କାଣ୍ଡିୟମର ଆଟମିକ୍ ନମ୍ବର ହେଉଛି 23, 21। 21ରୁ ତିନି ଗଲେ ଆପଣଙ୍କର ହେଇଯିବ କେତେ? 18 ତିନି 21। ସୋ ଆପଣଙ୍କର ହେଇଯିବ ଏଇଟା ଆପଣଙ୍କର ଆର୍ଗନ୍ କନଫିଗରେସନ୍ ଆଚିଭ୍ କରୁଛି। ସୋ 18 ହେଇଯିବ, 54 ହେଇଯିବ, 10 ହେଇଯିବ, ଦେନ୍ ଆପଣଙ୍କର 18 ଏ ହେଇଯିବ। କିନ୍ତୁ ଆପଣଙ୍କର ଯେଉଁ ବେରିୟମଟା ରହିଲା, ଏଟା ନୋବେଲ ଗ୍ୟାସ୍ କନଫିଗରେସନ୍ ଆଚିଭ୍ କରୁନି। ସୋ ଅପସନ୍ ନମ୍ବର ଆପଣଙ୍କର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଆସନ୍ତୁ। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆପଣଙ୍କ ଦେଲା mass in gram Fe of FeSO4 into 7H2 required for preparation of 125 ml of 0.90 M solution. Simple ଆପଣଙ୍କୁ ମାସ୍ ପଚାରିଛି। କ'ଣ ପଚାରିଛି? ମାସ୍ ପଚାରିଛି। ସୋ ଆମେ ଜାଣିଛୁ ଏଠି ଆପଣଙ୍କୁ ଦେଖନ୍ତୁ ଏମ୍ ଦେଇଛି ମାନେ 0.90 M। M means ହେଉଛି ମୋଲାରିଟି। ଦେନ୍ ଆମେ ଜାଣିଛୁ ମୋଲାରିଟିର ଫର୍ମୁଲା। ମୋଲାରିଟିର ଫର୍ମୁଲା ଜାଣିଛନ୍ତି? ମୋଲାରିଟିର ଫର୍ମୁଲା ହେଉଛି ୱେଟ୍ ଇଣ୍ଟୁ 1000। 1000 ଆମେ କେତେବେଳେ ମଲ୍ଟିପ୍ଲାଏ କରିବା? ଯଦି ଆପଣଙ୍କୁ ଭଲ୍ୟୁମ୍ଟା ଏମ୍ଏଲ୍ରେ ଦେଇଛି ବା ମିଲିଲିଟରରେ ଦେଇଛି, into molecular mass into volume. So ଆମେ ଯଦି ଦେଖିବା, ଆପଣଙ୍କୁ କ'ଣ ଦେଇଛି ନା ନମ୍ବର ଅଫ୍ ମୋଲ୍ 0.90 ଦେଇଛି। ୱେଟ୍ ଆପଣଙ୍କୁ ଦେଇଛି କି? ୱେଟ୍ ମିନ୍ସ ଆପଣଙ୍କର ମାସ୍। ମାସ୍ ଆପଣଙ୍କୁ ଦେଇନି, ପଚାରିଛି। So weight into 1000, 1000 ରହିଲା। ଦେନ୍ ଆପଣଙ୍କର molecular mass. So FeSO4 into 7H2 ଆପଣ ମଲିକୁଲାର ମାସ୍ କାଲକୁଲେଟ୍ କରିବେ, ଆପଣଙ୍କର ପାଖାପାଖି ଆସିଯିବ 278। କେତେ ଆସିଯିବ? 278 ଆସିଯିବ। କେତେ? 278 ଆସିଯିବ। ଇଣ୍ଟୁ ଆପଣଙ୍କର ଭଲ୍ୟୁମ୍। ଭଲ୍ୟୁମ୍ ଆପଣଙ୍କର କେତେ ଦେଇଛି ନା 125 ml ଦେଇଛି। ସୋ ଆମେ ଦେଖନ୍ତୁ 0.90, ତାପରେ ଏଇଟା ଆପଣ ତା ସାଙ୍ଗେ ମଲ୍ଟିପ୍ଲାଏ ହେଇଯିବ, ଏଇ ଯେଉଁ ଆପଣଙ୍କର ହଜାରଟା ଡିଭାଇଡ଼ ହେଇଯିବ। ସୋ ଓଭରାଲି ଆମେ ପାଇବା କ'ଣ ନା ଦେଖନ୍ତୁ 0.90 ପାଇବା, ଇଣ୍ଟୁ 125 ମଲ୍ଟିପ୍ଲାଏ ହେଲା, 278 ମଲ୍ଟିପ୍ଲାଏ ହେଲା, ଡିଭାଇଡ଼ କରିଦେବେ 1000। ସୋ ଆପଣ ପାଇଯିବେ ଆନ୍ସର୍। ଦେଖନ୍ତୁ ପାଇଯିବେ ଥ୍ରୀ ପଏଣ୍ଟ ଆପଣଙ୍କର 31.258। ସୋ ଆପଣ 31 ପଏଣ୍ଟ ସମଥିଙ୍ଗ ବା ଆପଣଙ୍କର 31 ଗ୍ରାମ ହେଇଯିବ right answer. So simple formula ହେଲା ଆପଣଙ୍କର ମୋଲାରିଟି ଫର୍ମୁଲା ପକାଇବେ, ଆନ୍ସର୍ ପାଇଯିବେ। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା total number of nodes for 3D orbital. 3D orbital କେତେଟା ନମ୍ବର ଅଫ୍ ନୋଡ୍ ଅଛି? ସୋ 3D orbital କଥା ଯଦି ଦେଖିବା, ଆପଣଙ୍କର କ'ଣ ଦରକାର? ନୋଡ୍ କାଲକୁଲେଟ୍ କରିବାକୁ ହେଲେ ଆପଣଙ୍କୁ ତିନିଟା ଫର୍ମୁଲା ମନେ ରଖିବାକୁ ପଡ଼ିବ। ଗୋଟେ ହେଲା total number of radial node. Radial node କଥା ଯଦି ଦେଖିବେ, ସୋ ଆପଣଙ୍କର n minus l minus one, ଆପଣଙ୍କର ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବରରୁ ମାଇନସ୍ କରିବେ, ଆପଣଙ୍କର ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବରରୁ ମାଇନସ୍ କରିବେ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର, ମାଇନସ୍ କରିଦେବେ ୱାନ୍, ଆପଣ ପାଇଯିବେ total number of radial node. Radial ପରେ ଆସିଲା total number of radial node ପରେ ଆପଣଙ୍କର ଆସିଲା ଖାଲି node, total number of node. Total number of node calculate କରିବା ଫର୍ମୁଲା ହେଲା ଖାଲି n minus one। Principal quantum ନମ୍ବରରେ ୱାନ୍ ମାଇନସ୍ କରିଦେବେ, ଆପଣ ପାଇଯିବେ ଆପଣଙ୍କର ଟୋଟାଲ୍ ନୋଡ୍। ଦେନ୍ ଆସିଲା ଥାର୍ଡ଼ ପଏଣ୍ଟ ଆଙ୍ଗୁଲାର ନୋଡ୍। କେତେଟା ଆଙ୍ଗୁଲାର ନୋଡ୍ ରହିଲା? ଆଙ୍ଗୁଲାର ନୋଡ୍ ହେଲା କ'ଣ ନା ଆଙ୍ଗୁଲାର ନୋଡ୍ ହେଉଛି ଇଟସେଲ୍ଫ ଯେତିକି ଆପଣଙ୍କୁ ଯାହାର ପଚାରିଥିବ ଆଙ୍ଗୁଲାର ନୋଡ୍ କେତେ, ସୋ ତାର ଦେଖିବେ ସେଇଥିରେ ଆପଣଙ୍କର ଏଲ୍ର ଭ୍ୟାଲୁ କେତେ। ଏଲ୍ ହେଉଛି କ'ଣ ନା ଆପଣଙ୍କର ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବରର ଭ୍ୟାଲୁ କେତେ, ସୋ ସେତିକି ହେଇଯିବ ତାର ଆଙ୍ଗୁଲାର ନୋଡ୍। ଏଠି ଆପଣଙ୍କୁ ପଚାରୁଛି ଟୋଟାଲ୍ ନମ୍ବର ଅଫ୍ ନୋଡ୍ ମାନେ ଏନ୍ ମାଇନସ୍ ୱାନ୍ କରିଦିଅନ୍ତୁ। ଏନ୍ ଆପଣ ଦେଖନ୍ତୁ three, so three minus one କରିଦେବେ, ଆପଣଙ୍କର ଆସିଯିବ ଟୁ। ସୋ ବି ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆସିବା ନେକ୍ସଟ। ନେକ୍ସଟ ଆପଣଙ୍କୁ ଦେଲା ଯେ major difference between 1s orbital and 2s orbital that.
ସୋ 1s orbital ଆଉ 2s ଅର୍ବିଟାଲରେ କ'ଣ ଡିଫରେନ୍ସ ରହୁଛି? ଯଦି ଦେଖିବା, ଏଇଟା ହେଲା 1s, ଏଇଟା ହେଲା 2s। Major difference କ'ଣ ନା ଦେଖନ୍ତୁ, ଏଠି ଆମେ ଯଦି ଏନର୍ଜି ଦେଖିବା, ଏଠି ଆପଣଙ୍କର ଏକ ରହିଲା। ଏସ୍ ଅର୍ବିଟାଲରେ ଆପଣଙ୍କର ଏଲ୍ ଭ୍ୟାଲୁ, ଏସ୍ ଅର୍ବିଟାଲରେ କେତେ ଏଲ୍ ଭ୍ୟାଲୁ ନା ଜିରୋ। ସୋ ଆମେ ଯଦି ଦେଖିବା, ଆର ଏନର୍ଜି ହେଉଛି ଏକ। ସୋ ଆପଣଙ୍କର ଏଠି ଯଦି ଦେଖିବା, ଏଠି ବି ଏସ୍ ଅର୍ବିଟାଲ ଜିରୋ। ସୋ ଆପଣଙ୍କର ଏଠି ଏନର୍ଜି ହେଉଛି ଟୁ। ସୋ ଆର ଏନର୍ଜିଟା less as compare to 2sର, 1sର less as compare to 2s। ତ ଆମେ କହିପାରିବା ଯେ ଆକର୍ଡ଼ିଂ ଟୁ କ'ଣ ନା ଆପଣଙ୍କର ଆଉଫବାଉ ପ୍ରିନ୍ସିପଲ୍, ଯାହାର ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ ବଡ଼, ସୋ ତାର ଏନର୍ଜି ବଡ଼। ସୋ ଆମର 2sର ଏନର୍ଜି ଅଧିକା ହେଲା, ମାନେ ଆପଣଙ୍କର ହାୟର ଏନର୍ଜି ହେଲା। ସୋ 2s ଅର୍ବିଟାଲଟା କ'ଣ, the orbitals is at the higher energy level. So right answer ହେଇଯିବ A option. Then next, so next ଆପଣଙ୍କୁ ଦେଲା, for p sub level L equal to, p sub ଲେବୁଲ୍ରେ ବା ପି ସବସେଲ୍ରେ ଆପଣଙ୍କର ଏଲ୍ର ଭ୍ୟାଲୁ କେତେ? ମନେ ରଖିବେ, ଏଲ୍ର ଭ୍ୟାଲୁ ଯଦି ଆପଣଙ୍କୁ ପଚାରୁଛି, ଏଲ୍ର ଭ୍ୟାଲୁ ଆପଣ ଏସ୍ ଅର୍ବିଟାଲ ମନେ ରଖିବେ ଜିରୋ, ପିରେ ମନେ ରଖିବେ ଆପଣଙ୍କର ୱାନ୍, ଡିରେ ହେଉଛି ଟୁ, ତାପରେ ଆପଣଙ୍କର ଏଫ୍ର ଏସ୍ ପି ଡି ଏଫ୍ ରହୁଛି ଆପଣଙ୍କର ଥ୍ରୀ। ଏତିକି ମନେ ରଖିବେ। ସୋ ଆପଣ ଆନ୍ସର୍ ପାଇଯିବେ। ସୋ ଆପଣଙ୍କର ଏଲ୍ର ଭ୍ୟାଲୁ କେତେ ନା ଏଲ୍ର ଭ୍ୟାଲୁ ହେଉଛି ପି ଅର୍ବିଟାଲରେ ବା ପି ସବସେଲ୍ରେ, ସୋ ଆପଣଙ୍କର ହେଇଯିବ ଏକ। କେତେ ହେଇଯିବ? ଏକ। ସୋ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆସିବା। ଦେନ୍ ଆସନ୍ତୁ next question. According to SI system, dash was used to measure the amount of substance. SI system କଥା ଦେଖିବା ଆମେ, ସିମ୍ପଲ୍ ପଚାରିଛି ଯେ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସକୁ ଆମେ କେଉଁ ୟୁନିଟ୍ରେ ମାପିଥାଉ? ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ, ସୋ ଆମେ କେଉଁ ୟୁନିଟ୍ରେ ମାପିଥାଉ? ଆମେ କେତେ ମୋଲ୍ର ସବଷ୍ଟାନ୍ସ ନେଲୁ, ଆମେ କ'ଣ କହିଥାଉ? ଆମେ ଏତିକି ମୋଲ୍ର ସବଷ୍ଟାନ୍ସ ନେଲୁ। ସୋ ଆମେ କ'ଣ ଜେନେରାଲି ମୋଲ୍ ୟୁନିଟ୍ରେ ମାପିଥାଉ। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମୋଲ୍ ହେଇଯିବ। ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ, ଆମେ କେତେ ଆମାଉଣ୍ଟର ସବଷ୍ଟାନ୍ସ ନେଲେ ଆମେ ମୋଲ୍ ୟୁନିଟ୍ରେ ମାପିଥାଉ। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା, what is the number of entities or particles together in mole concept known as? So ଆପଣଙ୍କୁ କହିଲା କେତେ ନମ୍ବର ଅଫ୍ ପାର୍ଟିକଲ୍ ରହିଲା ବା କେତେ ନମ୍ବର ଅଫ୍ ଏଣ୍ଟିଟିଜ୍ ରହିଲା ବା କେତେ ନମ୍ବର ଆଟମ୍ସ ରହିଲା ଅର୍ କେତେ ନମ୍ବର ଅଫ୍ ମଲିକୁଲ୍ସ ରହିଲା, ଆମେ କେଉଁଥିରେ ସବୁ ସମସ୍ତଙ୍କୁ ପ୍ରକାଶ କରୁ? ମୋଲ୍ କନସେପ୍ଟ ଆସୁଛି ମାନେ, ସୋ ମୋଲ୍ କନସେପ୍ଟରେ ଆମେ ସମସ୍ତଙ୍କୁ ଏନ୍ଏରେ ପ୍ରକାଶ କରୁ। ଏନ୍ଏ କ'ଣ ନା ଆଭୋଗାଡ୍ରୋସ୍ ନମ୍ବରରେ ପ୍ରକାଶ କରୁ, ଯାହାର ଭ୍ୟାଲୁ କ'ଣ ନା 6.022 in 10 to the power 23ରେ ପ୍ରକାଶ କରୁ। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସୋ ଅପସନ୍ ନମ୍ବର ଆର ହେଇଯିବ ବି, ଆଭୋଗାଡ୍ରୋସ୍ ନମ୍ବରରେ ପ୍ରକାଶ କରୁ। ଦେନ୍ ନେକ୍ସଟକୁ ଆସନ୍ତୁ। ଆସିବା କ୍ୱେଶ୍ଚନ୍ ନମ୍ବର ଆମେ ନେକ୍ସଟ ଦେଲା ଆପଣଙ୍କୁ ଦେଲା 12.044 ବା 12.044 in 10 to the power 23 atoms of oxygen contain କେତେ mole of oxygen? So important question ଅଛି, ଇଜି କ୍ୱେଶ୍ଚନ୍। ଯଦି ଆମେ ଦେଖିବା, ନମ୍ବର ଅଫ୍ ମୋଲ୍ ଆମେ କେବଳ କାଲକୁଲେଟ୍ କରିବାକୁ ଦେଇଛି। ଏଠି ଆପଣଙ୍କୁ କ'ଣ ଗିଭେନ୍ ଅଛି ନା ନମ୍ବର ଅଫ୍ ଆଟମ୍ ଗିଭେନ୍ ଅଛି। ସୋ ନମ୍ବର ଅଫ୍ ଆଟମ୍ ଯଦି ଆପଣଙ୍କୁ ଗିଭେନ୍ ଅଛି, ମୋଲ୍ କାଲକୁଲେଟ୍ କରିବାର ଫର୍ମୁଲା ହେଲା ଗିଭେନ୍ ନମ୍ବର ଅଫ୍ ପାର୍ଟିକଲ୍ ବା number of atom, given atom divided by Avogadro's number NA. So ଆପଣଙ୍କୁ କେତେ ଦେଇଛି ନା ଟ୍ୱେଣ୍ଟି, ଆପଣଙ୍କୁ ଦେଇଛି 12.044 into 10 to the power 23। Divide କରିଦିଅନ୍ତୁ ଆପଣଙ୍କର 6.022 in 10 to the power 23. So ଆପଣ 10 to the power 23, 23 cancel, ଏଟାରେ କାଟିଦେଲେ ଆପଣଙ୍କର ହେଇଯିବ ଟୁ। ସୋ କେତେ ହେଇଯିବ ନମ୍ବର ଅଫ୍ ମୋଲ୍ ନା 2 moles of oxygen. Important question. Then ନେକ୍ସଟକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା ଯେ କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ 6. So what is the number of particle in 10 moles of hydrochloric acid? 10 moles of HCL ରେ କେତେ ନମ୍ବର ଅଫ୍ ପାର୍ଟିକଲ୍ସ ପ୍ରେଜେଣ୍ଟ ଅଛି? ସୋ ଯଦି ଆମେ ଦେଖିବା, ସୋ ଆପଣଙ୍କୁ କହୁଛି 10 ମୋଲ୍ସ HCL ରେ କେତେ ନମ୍ବର ପାର୍ଟିକଲ୍ ଅଛି। ଯଦି ଆମେ ଦେଖିବା, 1 mole of HCl, 1 mole of HCl means ଆପଣଙ୍କର କେତେ? ଏକ ମୋଲ୍ ଅଫ୍ HCl means ଆପଣ କହିପାରିବେ ଯେ ଏକ ମୋଲ୍ ଅଫ୍ HCl mean ଆପଣଙ୍କର ହେଉଛି 36.5। କେତେ ହେଇଯିବ? 36.5 number of molecule, 36.5 gram. So ଆମେ କହିପାରିବା 36.5 gram of HCl, ଏତିକି କହିପାରିବା। ବା ଆମେ କହିପାରିବା 1 ମୋଲ୍ ଅଫ୍ HCl ଯିଏ 6.022 10 to the power 23 number of molecule ବା ନମ୍ବର ଅଫ୍ ଆଟମ୍ କହିପାରିବା। ଯଦି ଏକ ମୋଲ୍ ହେଉଛି ଏତିକି, ଆପଣଙ୍କୁ ଯାଇଛି 10 mole, ସୋ 10 ମୋଲ୍ ହେଇଯିବ କେତେ ନା 10 into 6.022 in 10 to the power 23 divided by one. Divided by one means କିଛି ଆପଣ ନାହିଁ, ସିମ୍ପଲ୍ ଏଇଟାକୁ ଆପଣ ମଲ୍ଟିପ୍ଲାଏ କରିଦେବେ, ଆପଣଙ୍କର ଆନ୍ସର୍ ଆସିଯିବ। ଦେଖନ୍ତୁ, ଏଇଟା ଆପଣଙ୍କର ଆନ୍ସର୍ ଆସିଯିବ କ'ଣ ନା ଆପଣଙ୍କର 10 to the power 23 into 10 to the power ଆପଣ ପାଇଯିବେ into 10 into 6.022 in 10 to into ଏତିକି। ସୋ ଆପଣ ଯଦି ଏଟାକୁ ଦେଖିବେ, ଆପଣଙ୍କର 6.022 into ଆପଣଙ୍କର ଘାତ ସମାନ, ମାନେ ଆପଣଙ୍କର ଆଧାର ସମାନ ଅଛି, ଘାତ ମିଶିଯିବ, ଆପଣ 23 1 24। ସୋ ଏତିକି ଆନ୍ସର୍ ଆସିବା କଥା। ସେଇଟା ଆପଣଙ୍କର ବୋଧେ ଟିକେ ଇନକରେକ୍ଟ ଅଛି। ସୋ ଆନ୍ସର୍ ଆପଣ ଦେଖିନେବେ। ଦେନ୍ ନେକ୍ସଟକୁ ଯିବା। ନେକ୍ସଟ ଆପଣଙ୍କୁ କ'ଣ ଦେଲା ଦେଖନ୍ତୁ, 1 mole of sucrose contain how many grams of sucrose? ଏକ ମୋଲ୍ ସୁକ୍ରୋଜ୍ କେତେ ଆପଣଙ୍କର ଗ୍ରାମ ସୁକ୍ରୋଜ୍ କଣ୍ଟେନ୍ କରୁଛି। ଏବେ ହିଁ ଡିସ୍କସନ୍ କଲେ, ଏକ ମୋଲ୍ ଅଫ୍ ସୁକ୍ରୋଜ୍ ମିନ୍ସ ଏକ mole of any substance is equal to molecular mass of ସେଇ ସବଷ୍ଟାନ୍ସ। ଏକ ମୋଲ୍ ଅଫ୍ ଏ ଯଦି ଆମେ ଦେଖିବା, ସିଏ ହେଇଯିବ molecular mass of A. So ଆପଣଙ୍କର ଏକ mole of sucrose means 1 mole of sucrose ହେଉଛି, ସୁକ୍ରୋଜ୍ ଫର୍ମୁଲା କ'ଣ? ସୁକ୍ରୋଜ୍ ଫର୍ମୁଲା ହେଉଛି ଆପଣଙ୍କର କ'ଣ ନା C12 କେତେ? C12। ଯଦି ଆମେ ଗ୍ଲୁକୋଜ୍ ଦେଖିବା, C6 ହେଇଯିବ। ଏଟା ଆମେ ଯଦି ଦେଖିବା, C12H22O11, ଏଇଟା ହେଇଯିବ ସୁକ୍ରୋଜ୍। ସୋ ସୁକ୍ରୋଜ୍ର ଯଦି ଆମେ ମଲିକୁଲାର ମାସ୍ ଦେଖିବା, ଆପଣଙ୍କର 12 ଇଣ୍ଟୁ 12 144 ହେଇଯିବ। ଦେନ୍ ଆପଣଙ୍କର 22, 22 ପରେ ଆପଣଙ୍କର ଅକ୍ସିଜେନ୍ ଅଛି 11ଟା। ଅକ୍ସିଜେନ୍ 11ଟା ମିନ୍ସ ଆପଣଙ୍କର 11 ଇଣ୍ଟୁ 16। ସୋ 11, 16 ଇଣ୍ଟୁ 11 ଆପଣଙ୍କର ହେଇଯିବ କେତେ? 1671, ମାନେ ଆପଣଙ୍କର 176। ମିଶାଇ ଦିଅନ୍ତୁ, 6 4 10, 2 12। ଦେନ୍ ଆପଣଙ୍କର 7 2 9, 4 13, 1 14। ଦେନ୍ ଆପଣଙ୍କର 1 1 2 1 3, 342। 342 ମାନେ ଆପଣଙ୍କର ଏଇଟା ଆପ୍ରୋକ୍ସିମେଟଲି ଆସୁଛି 342 ପାଖାପାଖି। ସୋ ଆପଣ ଯଦି ଆମେ ଦେଖିବା, ଏଇଟା ଆପଣଙ୍କର ସୁକ୍ରୋଜ ଆକ୍ଚୁଆଲି ଆପଣଙ୍କର ଯଦି ଦେଖିବା, ଆପଣଙ୍କର ମଲିକୁଲାର ମାସ୍ କାଲକୁଲେଟ୍ କଲେ ସୁକ୍ରୋଜର ଆସିଯିବ କ'ଣ ନା ଆକ୍ଚୁଆଲ୍ ଆସିବ 342 ପଏଣ୍ଟ ସମଥିଙ୍ଗ ଆସିବ। ଯଦି ଆପଣଙ୍କର 342 ପଏଣ୍ଟ ସମଥିଙ୍ଗ ଦେଖିବା, ସୋ ଆପଣଙ୍କର ଏଇଟା 343 ଆପଣ ବି କରିପାରିବା, କାରଣ ଏଇଟା ଆକ୍ଚୁଆଲ୍ ଆମେ ଆପଣଙ୍କର ଯେଉଁଟା କାଲକୁଲେଟ୍ କଲେ, କାର୍ବନ 12 ନେଇଗଲେ, ସୋ ଆପଣଙ୍କର ଏଇଟା ଆକ୍ଚୁଆଲ୍ ପଏଣ୍ଟ କିଛି ରହୁଛି। ସୋ ଏଇଟା ଆମେ ଯଦି ଦେଖିବା, ଆପଣଙ୍କର 342 କଲେ ବି ଆପଣଙ୍କ ପାଇଁ ହେବ, କିନ୍ତୁ ଆମେ ଯଦି ଦେଖିବା, ଏଇଟା ଆକ୍ଚୁଆଲି କିଛି ପଏଣ୍ଟ ଆସୁଛି 342 ପଏଣ୍ଟ ସମଥିଙ୍ଗ। ସୋ ଆମେ ସମଥିଙ୍ଗ ଆସୁଛି ମାନେ, ସୋ ଆମେ ଆପ୍ରୋକ୍ସିମେଟ୍ ନେବା 343, ଜାଣି ହେଉଛି। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା, 1 mole of ammonia is 17 gram, then what is the mass of 0.3 mole of ଆପଣଙ୍କର 3 moles of ammonia? ଏକ ମୋଲ୍ ଯଦି ହେଉଛି 17 ଗ୍ରାମ, ଦେନ୍ ଆପଣଙ୍କୁ ପଚାରିଛି 0.3 mole. So 0.3 ହେଇଯିବ 17 ଇଣ୍ଟୁ 0.3, 0.3, 17 ତିରି 51, ଆପଣଙ୍କର ହେଇଯିବ 5.1। କେତେ ହେଇଯିବ? 5.1। ଦେଖନ୍ତୁ, 5.1 ଆପଣଙ୍କର କେଉଁ ଅପସନ୍ରେ ନାହିଁ, ସୋ ଆପଣ ଲେଖିଦେବେ 5.1 ଗ୍ରାମ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ଆପଣ ଦେଖିବା, ନେକ୍ସଟ ଆପଣ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର ଆପଣଙ୍କ ପାଇଁ next, how many periods and groups are present in periodic table? Periodic table ଆପଣ ଜାଣିଛନ୍ତି କେତେଟା? ଆପଣଙ୍କର 18ଟା ଗ୍ରୁପ୍ ଅଛି, ସାତଟା ପିରିୟଡ଼ ଅଛି। ସୋ ଅପସନ୍ ନମ୍ବର ଆପଣଙ୍କର ଏ ହେଇଯିବ, ସାତଟା ପିରିୟଡ଼, 18ଟା ଗ୍ରୁପ୍ ଅଛି। ଦେନ୍ ଆସିବା next, which of the following forms the basis of modern periodic table? Modern periodic table ଆପଣଙ୍କର ଆଟମିକ୍ ନମ୍ବର ବେସ୍ କରି ରହିଛି। ଆଟମିକ୍ ମାସ୍ ହେଲେ ଆପଣଙ୍କର କ'ଣ ନା ସେଇଟା ହେଇଯିବ Mendeleev periodic table. Modern periodic table ଯେଉଁଟା ଆପଣଙ୍କର ହେନରୀ ମୋସଲି ଦେଇଥିଲେ 1913 ମସିହାରେ, ସେଇଟା ଆପଣଙ୍କର atomic number. Then next ଆପଣଙ୍କୁ ଦେଲା, what happens to the electropositive character of an element on moving from left to right? ଯଦି ଆମେ ଲେଫ୍ଟ ଟୁ ରାଇଟ୍ ଗୋଟେ ପିରିୟଡ଼ିକ୍ ଟେବୁଲରେ ଯିବା, ଦେନ୍ ଆପଣଙ୍କୁ ପଚାରିଛି ଆପଣଙ୍କର ଇଲେକ୍ଟ୍ରୋ ପଜିଟିଭ୍ କ୍ୟାରେକ୍ଟର କ'ଣ ହେବ। ସୋ ମନେ ରଖିବେ ଯେ ଲେଫ୍ଟ ଟୁ ରାଇଟ୍ ଯାଉଛେ, ଇଲେକ୍ଟ୍ରୋ ପଜିଟିଭ୍ କ୍ୟାରେକ୍ଟରଟା ଆପଣଙ୍କର ଡିକ୍ରିଜ୍ କରିବ। କ'ଣ ହେବ ନା ଡିକ୍ରିଜ୍ କରି କରି ଯିବ। ଇଲେକ୍ଟ୍ରୋ ପଜିଟିଭ୍ କ୍ୟାରେକ୍ଟରଟା କ'ଣ ହେବ ନା ଡିକ୍ରିଜ୍ କରି କରି ଯିବ। ସୋ ରାଇଟ୍ ଆନ୍ସର୍ ହେଇଯିବ B option, decrease. Then next ଆପଣ ଦେଲା, what is the other name for group 18 element? Group 18 ଏଲିମେଣ୍ଟକୁ ଆମେ ଇନର୍ଟ ଗ୍ୟାସ୍ ଏଲିମେଣ୍ଟ କହିଥାଉ। କ'ଣ କହିଥାଉ? ଇନର୍ଟ ଗ୍ୟାସ୍। ଆଉ ଆମେ କହିଥାଉ ନୋବେଲ ଗ୍ୟାସ୍। ଆପଣଙ୍କର କ'ଣ କହିଥାଉ? Noble gas. So R right answer ବା ଜିରୋ ଗ୍ରୁପ୍ ଏଲିମେଣ୍ଟ କ'ଣ କହିଥାଉ? Zero group element. So right answer ହେଇଯିବ, ଆପଣଙ୍କୁ ଯେହେତୁ ନୋବେଲ ଗ୍ୟାସ୍ ଦେଇଛି, ସୋ ରାଇଟ୍ ଆନ୍ସର୍ ହେଇଯିବ ନୋବେଲ ଗ୍ୟାସ୍। ଗ୍ରୁପ୍ 17 ଏଲିମେଣ୍ଟ ଯଦି ଦେଇଥାନ୍ତା, ସୋ ଆପଣଙ୍କର ହେଇଥାନ୍ତା କ'ଣ ନା ଆପଣଙ୍କର ହାଲୋଜେନ୍ ଫ୍ୟାମିଲି। ସୋ ଏଟା କିନ୍ତୁ ଆପଣଙ୍କୁ 18 ଦେଇଛି, ସୋ ନୋବେଲ ଗ୍ୟାସ୍ ହେଇଯିବ। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା, which of the following is the most reactive element of the group 17? Group 17 ଏଲିମେଣ୍ଟରେ ସବୁଠୁ ଆପଣଙ୍କର ମୋଷ୍ଟ ରିଆକ୍ଟିଭ୍ ଏଲିମେଣ୍ଟ କିଏ? ଗ୍ରୁପ୍ 17 ଏଲିମେଣ୍ଟ ଯଦି ଦେଖିବା, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଚାରିଟା ରହିଲେ। ଏଗୁଡ଼ା ହେଉଛନ୍ତି କ'ଣ ନା ଇଲେକ୍ଟ୍ରୋ ଆପଣଙ୍କର କ'ଣ, ଏମାନେ ହେଉଛନ୍ତି କ'ଣ ଗ୍ରୁପ୍ 17 ଏଲିମେଣ୍ଟ। ଏମାନଙ୍କର କଥା ଯଦି ଆମେ ଦେଖିବା, ଆପଣଙ୍କର ଫ୍ଲୋରିନ୍ ହେଉଛି କ'ଣ ନା ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଆଟମ୍। କ'ଣ ହେଉଛି? ଫ୍ଲୋରିନ୍ ହେଉଛି ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଆଟମ୍। ସୋ ଆପଣଙ୍କୁ ପଚାରିଛି ମୋଷ୍ଟ ରିଆକ୍ଟିଭ୍ କିଏ? So fluorine. So right answer ହେଇଯିବ ଯିଏ ଆପଣଙ୍କର ଏଇଟା କ'ଣ ବହୁତ reactive atom. So right answer ହେଇଯିବ ଫ୍ଲୋରିନ୍ ହେଇଯିବ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଗ୍ରୁପ୍ 17 ଏଲିମେଣ୍ଟରେ, ଏଲିମେଣ୍ଟ କ୍ଷେତ୍ରରେ ସବୁଠୁ ରିଆକ୍ଟିଭ୍ ଏଲିମେଣ୍ଟ ହେଉଛି କିଏ ନା ଆପଣଙ୍କର ଫ୍ଲୋରିନ୍। ଦେନ୍ ନେକ୍ସଟ ହେଲା ଚାଲକୋଜେନ୍। ଚାଲକୋଜେନ୍ ମାନେ ଆପଣଙ୍କର ଜେନେରାଲି କ'ଣ? ଚାଲକୋଜେନ୍ ହେଉଛନ୍ତି ଗ୍ରୁପ୍ 16 ଏଲିମେଣ୍ଟ ବା oxygen family. So oxygen family ଏମାନେ ହେଉଛନ୍ତି ଜେନେରାଲି ଓର୍ ଫର୍ମିଂ ଏଲିମେଣ୍ଟ କୁହାଯାଏ। ତାଙ୍କୁ କ'ଣ କୁହାଯାଏ? ଓର୍ ଫର୍ମିଂ ଏଲିମେଣ୍ଟ କୁହାଯାଏ। ସୋ ରାଇଟ୍ ଆନ୍ସର୍ ହେଇଯିବ A option, ore forming element. Then ଆସିବା next, which of them doesn't lose electron easily? ଆ ଭିତରୁ କେଉଁଟି ଇଲେକ୍ଟ୍ରନ୍ ଇଜିଲି ଲୁଜ୍ କରିବନି? ଯିଏ ଆପଣଙ୍କର ଅଧିକା ଷ୍ଟ୍ରଙ୍ଗଲି ବଣ୍ଡେଡ଼ ହେଇଥିବ, ବାଉଣ୍ଡ ହେଇକି ରହୁଥିବ, ଆପଣ ଇଜିଲି ଇଲେକ୍ଟ୍ରନ୍ ଲୁଜ୍ କରିବନି। ଆପଣଙ୍କୁ ସୋଡ଼ିୟମ୍ ଦେଇଛି, ଫ୍ଲୋରିନ୍ ଦେଇଛି, ଦେନ୍ ଆପଣଙ୍କୁ ଦେଇଛି Mg ଦେଇଛି, ଏଲ୍ ଦେଇଛି। ସୋ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଫ୍ଲୋରିନ୍। ଫ୍ଲୋରିନ୍ଟା ଯେହେତୁ ଗୋଟେ ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଆଟମ୍, ସୋ ତା ପାଖରୁ ଇଲେକ୍ଟ୍ରନ୍ ଆମେ ଯଦି ଗୋଟେ ବାହାର କରିବା, ସୋ ଆମକୁ ବହୁତ ଏନର୍ଜି ସପ୍ଲାଏ କରିବାକୁ ପଡ଼ିବ। ସେ ଆପଣଙ୍କର ଇଜିଲି ଇଲେକ୍ଟ୍ରନ୍ ଡୋନେଟ୍ କରିବ ନାହିଁ। ସୋ ରାଇଟ୍ ଆନ୍ସର୍ ହେଇଯିବ ଏଫ୍, ମାନେ ଆପଣଙ୍କର ଫ୍ଲୋରିନ୍। ଦେନ୍ ଆସିଲା next, organic compounds are broadly classified as dash. Organic କମ୍ପାଉଣ୍ଡକୁ ଆମେ କ'ଣ ଜେନେରାଲି ଦୁଇ ଟାଇପ୍ରେ କ୍ଲାସିଫାଏ କରୁଛୁ। ଗୋଟେ ହେଲା ସାଇକ୍ଲିକ୍ କମ୍ପାଉଣ୍ଡ, ଗୋଟେ ହେଲା ଆସାଇକ୍ଲିକ୍ କମ୍ପାଉଣ୍ଡ। ସୋ ଆମେ କହିପାରିବା ଯେ ଗୋଟେ ହେଲା ଆଲିଫାଟିକ୍ କମ୍ପାଉଣ୍ଡ, ଆଉ ଗୋଟେ ହେଲା ଏରୋମେଟିକ୍ କମ୍ପାଉଣ୍ଡ। ସୋ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଆଲିସାଇକ୍ଲିକ୍ ଆପଣଙ୍କର ଆଉ କ'ଣ ନା cyclic. So option number A ହେଇଯିବ। ଦେନ୍ ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର ଆମେ ନେକ୍ସଟ ଆପଣଙ୍କୁ ଦେଲା, which of the following has zero, ଆପଣଙ୍କୁ ଦେଲା zero dipole moment. Zero dipole moment. So କାହାର ଜିରୋ ଡାଇପୋଲ୍ ମୋମେଣ୍ଟ ହେବ? ଯଦି ଅପୋଜିଟ୍ ମାନେ ଚାର୍ଜ ସେପାରେସନ୍ ହେଉନଥିବ, ତ ଆମେ ଜାଣିବା ଆପଣଙ୍କର ଜିରୋ ଡାଇପୋଲ୍ ମୋମେଣ୍ଟ। କାର୍ବନ ଆଉ ହାଇଡ୍ରୋଜେନ୍ର ଆପଣ ମନେ ରଖିବେ, ଯେଉଁ ଇଲେକ୍ଟ୍ରୋନେଗେଟିଭିଟି ସେପାରେସନ୍ କାର୍ବନ ଆଉ ହାଇଡ୍ରୋଜେନ୍ର ଆପଣଙ୍କର କ'ଣ ନିୟରଲି ଇକ୍ୱାଲ୍। କ'ଣ ନିୟରଲି ଇକ୍ୱାଲ୍। ଯଦି ଆମେ ଦେଖିବା, ଏଠି H2S ଅଛି, ହାଇଡ୍ରୋଜେନ୍ ଆଉ ସଲଫରର ଇଲେକ୍ଟ୍ରୋନେଗେଟିଭ୍ ଡିଫରେନ୍ସ ଅଧିକା ରହିବ। ସୋ ଆପଣଙ୍କର ଏଠି ଆପଣଙ୍କର କ'ଣ ନା ଆପଣଙ୍କୁ ପଚାରେ ଜିରୋ ଡାଇପୋଲ୍ ମୋମେଣ୍ଟ। ସୋ ଏଠି ଆପଣଙ୍କର କିଛି ଡାଇପୋଲ୍ ମୋମେଣ୍ଟ ରହିବ। ଦେନ୍ ଆପଣଙ୍କୁ ଦେଇଛି NO, nitrogen ଆଉ ଅକ୍ସିଜେନ୍ ଇଲେକ୍ଟ୍ରୋନେଗେଟିଭିଟି ସମାନ ନୁହେଁ, ସୋ ଏଠାରେ ମଧ୍ୟ ଡାଇପୋଲ୍ ମୋମେଣ୍ଟ ରହିବ। ଦେନ୍ NH3, nitrogen ହାଇଡ୍ରୋଜେନ୍ର ଡିଫରେନ୍ସ ଅଧିକା ରହିବ ବା ଆପଣ ସେମ୍ ନୁହଁ, ସୋ ଏଠି ବି ଆପଣ ଡାଇପୋଲ୍ ମୋମେଣ୍ଟ କ୍ରିଏଟ୍ ହେବ। କିନ୍ତୁ ଆପଣଙ୍କର ଯେଉଁ ରହିଲା କାର୍ବନ ଆଉ C6H6 ବେଞ୍ଜିନ୍ରେ ଆପଣଙ୍କର କୌଣସି ପ୍ରକାର ଡାଇପୋଲ୍ ମୋମେଣ୍ଟ ରହିବନି, କାରଣ କାର୍ବନ ଆଉ ହାଇଡ୍ରୋଜେନ୍ର ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ପାଖାପାଖି, ଇଲେକ୍ଟ୍ରୋନେଗେଟିଭିଟି ପାଖାପାଖି ସମାନ। ଦେନ୍ ଆସିବା ନେକ୍ସଟ, ଆପଣଙ୍କୁ ଦେଲା which alkyl halide has the highest reactivity for a particular alkyl group. So ଆ ଭିତରୁ କେଉଁ ଆଲକିଲ୍ ହାଲାଇଡ୍ର କ'ଣ କହିଛି ନା ରିଆକ୍ଟିଭିଟି ହାଇଏଷ୍ଟ? ଆପଣଙ୍କୁ ଦେଇଛି RBr, then RI, then RCl, then RF. So ଆମର କିଏ ଅଧିକା ରିଆକ୍ଟିଭ୍ ହେବ ନା ଯିଏ ତା ବଣ୍ଡଟାକୁ ଇଜିଲି ବ୍ରେକଅପ୍ କରିବ, ସିଏ ଆପଣଙ୍କର ଇଜିଲି ରିଆକ୍ଟିଭ୍, ମାନେ ସିଏ ଅଧିକା ରିଆକ୍ଟିଭ୍ ହେବ। ଯଦି ଆମେ ଦେଖିବା, ବଣ୍ଡଟା ଇଜିଲି କିଏ ଆପଣଙ୍କର ବ୍ରେକଅପ୍ କରିବ ନା ଯାହାର ଆପଣଙ୍କର କ'ଣ ନା ଆପଣଙ୍କର ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ଟିକେ, ମାନେ ଆପଣଙ୍କର କ'ଣ ନା ଯିଏ ଷ୍ଟ୍ରଙ୍ଗଲି ବଣ୍ଡେଡ଼ କରିନଥିବ, ଯିଏ ଆପଣ ଟିକେ ଲୁଜଲି ହେଲ୍ଡ କରିଥିବ ବଣ୍ଡଟିକୁ। ଯଦି ଆମେ ଦେଖିବା RF, ମାନେ ଆପଣଙ୍କର ଆଲକିଲ୍ ଗ୍ରୁପ୍ ଆଉ ଫ୍ଲୋରିନ୍, ଫ୍ଲୋରିନ୍ ହେଉଛି ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍। ସିଏ ଏଇ ବଣ୍ଡଟାକୁ କ'ଣ ନା ବହୁତ ଟାଇଟଲି ବାଉଣ୍ଡ କରି ରଖିଥିବ, ବହୁତ ଆପଣଙ୍କର ଟାଇଟଲି, ମାନେ ଇଜିଲି ସିଏ ସେ ବଣ୍ଡଟାକୁ ଭାଙ୍ଗିବାକୁ ଦେବନି, ଯେହେତୁ ମୋର୍ ଇଲେକ୍ଟ୍ରୋନେଗେଟିଭ୍ ଆଟମ୍। ସୋ ସେଥିପାଇଁ ଆପଣଙ୍କର ଆର୍ଏଫ୍ରେ, ମାନେ ଆପଣଙ୍କର ରିଆକ୍ଟିଭିଟି ପାୱାରଟା ଆର୍ଏଫ୍ର, ସୋ ଆପଣଙ୍କର ଲୋ ହେବ। ସୋ ଆର୍ ଯଦି ଆମେ ଦେଖିବା, ହାଇଏଷ୍ଟ ଆପଣଙ୍କୁ ପଚାରିଛି, ଯଦି ଆର୍ଏଫ୍ର ଲୋ ହେଲା, ମାନେ ଆମେ ଯଦି ଦେଖିବା ଇଲେକ୍ଟ୍ରୋନେଗେଟିଭିଟି ଆପଣଙ୍କର ଅର୍ଡ଼ର ସବୁଠୁ ଆପଣଙ୍କର ଆୟୋଡ଼ିନ୍ ହେଇଯାଉଛି କ'ଣ ନା କମ୍। ସୋ ଆୟୋଡ଼ିନ୍ ଯେଉଁଠି ଥିବ, ସେ ଇଜିଲି ବଣ୍ଡ ବ୍ରେକଅପ୍ କରି ସିଏ ଆପଣଙ୍କର ଅଧିକା ରିଆକ୍ଟିଭ୍ ହେଇପାରିବ। ସୋ ରାଇଟ୍ ଆନ୍ସର୍ ହେଇଯିବ B option, RI. Then next ଥିବା କ୍ୱେଶ୍ଚନ୍ ନମ୍ବର ଆମେ 20କୁ, which of the following is the strongest acid? Strongest acid କିଏ ଆପଣଙ୍କୁ ପଚାରିଛି। ଦେଇଛି ଆପଣଙ୍କର ଫ୍ଲୋରୋଏସିଟିକ୍ ଏସିଡ୍, କ୍ଲୋରୋଏସିଟିକ୍ ଏସିଡ୍, ଆପଣଙ୍କର ଖାଲି acetic acid, then bromo acetic acid. Strongest acid ପଚାରିଛି। ମନେ ରଖିବେ, ଷ୍ଟ୍ରଙ୍ଗେଷ୍ଟ ଏସିଡ଼ିଟି ଆଉ ବେସିସିଟି କଥା ଆସୁଛି ଯଦି, ଏଟା ଆପଣଙ୍କର ଇଣ୍ଡକ୍ଟିଭ୍ ଇଫେକ୍ଟ ବେସିସ୍ରେ ଆମେ କାଲକୁଲେଟ୍ କରିବା, ଆମେ ଡିଟରମାଇନ୍ କରିବା। ଇଣ୍ଡକ୍ଟିଭ୍ ଇଫେକ୍ଟ ମିନ୍ସ ଆପଣଙ୍କର ଦୁଇ ଟାଇପ୍ର ଇଣ୍ଡକ୍ଟିଭ୍ ଇଫେକ୍ଟ ଅଛି, ଗୋଟେ ହେଲା ପ୍ଲସ୍ I, ଗୋଟେ ହେଲା ମାଇନସ୍ I. Minus I କଥା ଯଦି ଦେଖିବା, ଏଟା ଆପଣଙ୍କର ଜେନେରାଲି ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ରହନ୍ତି। ପ୍ଲସ୍ I ଯଦି ଦେଖିବା, ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ରହନ୍ତି। ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ କିଏ ନା ମୋର୍ ଇଲେକ୍ଟ୍ରୋ ନେଗେଟିଭ୍ ଏଲିମେଣ୍ଟ ଯିଏ, ଫ୍ଲୋରିନ୍ ହୁଅନ୍ତୁ, ଆପଣଙ୍କର କ୍ଲୋରିନ୍ ହୁଅନ୍ତୁ, ବ୍ରୋମିନ୍ ହୁଅନ୍ତୁ, ଆୟୋଡ଼ିନ୍ ହୁଅନ୍ତୁ, ଏମାନେ ସବୁ ହେଉଛନ୍ତି କ'ଣ ନା minus I effect group. So ଆପଣଙ୍କର ଫ୍ଲୋରିନ୍ଟା ଯାହାର, ମନେ ରଖନ୍ତୁ, ଯାହାର ଇଲେକ୍ଟ୍ରନ୍ ୱିଡ୍ରଇଂ କାପାସିଟି ମୋର୍ ହେବ ବା ଇଲେକ୍ଟ୍ରୋ ନେଗେଟିଭିଟି କ୍ୟାରେକ୍ଟର ମୋର୍ ହେବ, ଇଲେକ୍ଟ୍ରନ୍ ୱିଡ୍ରଇଂ କ୍ୟାରେକ୍ଟର ମୋର୍ ହେବ, ସିଏ ମୋର୍ ଏସିଡ଼ିକ୍ ହେବ। ଆପଣ ଯଦି ଦେଖିବେ, ଏଠି ଆପଣ କ୍ଲୋରିନ୍ ଆଉ ବ୍ରୋମିନ୍, ଆ ଭିତରୁ ସମସ୍ତଙ୍କର ଫ୍ଲୋରିନ୍ର ସବୁଠୁ ଇଲେକ୍ଟ୍ରୋ ନେଗେଟିଭିଟି ପାୱାର ଅଧିକା ଆଉ ତାର ଇଲେକ୍ଟ୍ରନ୍ ୱିଡ୍ରଇଂ କାପାସିଟି ମଧ୍ୟ ଅଧିକା। ଯେହେତୁ ଫ୍ଲୋରିନ୍ର ଇଲେକ୍ଟ୍ରନ୍ ୱିଡ୍ରଇଂ କାପାସିଟି ଅଧିକା, ସୋ ଫ୍ଲୋରିନ୍ ହେଇଯିବ more strongest acid. So right answer ହେଇଯିବ ଏ ଅପସନ୍, ଆପଣଙ୍କର ଫ୍ଲୋରୋ ଏସିଟିକ୍ ଏସିଡ୍ ହେଇଯିବ ଆପଣଙ୍କର strongest acid as compare to other. Then next ଆଉ ଗୋଟେ କନସେପ୍ଟ ମନେ ରଖନ୍ତୁ ଆପଣଙ୍କର, minus effect group increases the acidic strength. କ'ଣ? Minus effect group increases the acidic strength ଆଉ plus effect group decreases the acidic strength. ଏଇଟା ଖାଲି ମନେ ରଖିବେ, ଆପଣ ଇଜିଲି କରିପାରିବେ acid base concept. So friends, overally ଆମର 20ଟା ଇମ୍ପୋର୍ଟାଣ୍ଟ MCQ question discussion ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.